ଆମେ କ'ଣ ଦେଶର ନାଗରିକ ନୁହଁ? ନୋଟିସ୍ ଉପରେ ନୋଟିସ୍, ଘର ଭଙ୍ଗା ହବ, ଘର ଉଠିବ, ଜାଗା ଉଠିବ, କୁଆଡ଼େ ଯିବୁ? ଆମର କିଛି ନାହିଁ, ଗରିବ ଲୋକ ଖଟିଲେ ଖାଉଛୁ।
ରାହୁଲ୍ ଗାନ୍ଧୀକୁ ଆମେ ଗରିବ ଲୋକ ପାଇଁ ସାହାଯ୍ୟ, ମୋଦି ଆମ ପାଇଁ କିଛି ସାହାଯ୍ୟ।
ବିଜେପି ନାହିଁ କି ବିଜେଡି ନାହିଁ, କେହି ନାହିଁ। ବିଜେପି ଥିଲେ, ନବୀନ ବାବୁ ଥିଲେ, ଆମେ ଥଇଥାନ ହେଇକି ଥିଲୁ। ଆମେ କେମିତି ଗଭର୍ଣ୍ଣମେଣ୍ଟ ଜାଗାରେ ରହିଛୁ, ଥଇଥାନ ହବୁ, ସେଇ ଆଶା ନେଇକି ଆଇଥିଲୁ।
ଆଚ୍ଛା, ଆଜି ଦେଖା କଲେନି?
ଦେଖା କଲୁନୁ।
କେତେ ମନ ଦୁଃଖ ରହିଲା?
ବହୁତ ମନ ଦୁଃଖ। ଗାଡ଼ି ଭଡ଼ାରେ ଆଇଲୁ, 4ଟା ଅଟୋରେ ଆଇଛୁ।
2029ରେ କାହାକୁ ଭୋଟ ଦେବେ?
ରାହୁଲ ବାବୁକୁ ଦେବୁ, ଯିଏ ଆମ କଥା ରଖିବ ତାଙ୍କୁ ଦେବୁ।
ତାହେଲେ ଆପଣଙ୍କ କଥା ରଖିବେ?
ଚେଷ୍ଟା କରିବେ। ଆମେ ଆଇଥିଲୁ ରାହୁଲ ଗାନ୍ଧୀଙ୍କ ରାଲିରେ, 10ଟାରୁ ଆସିଲାଣୁ। ଦେଖିପାରିଲୁନୁ, କିନ୍ତୁ ସୁରବାବୁଙ୍କୁ ଦେଖା କରିପାରିଲୁନୁ। ସୁରବାବୁ, ଆମେ ଆସିଛୁ 4 ଜଣ ଅଟୋରେ, ଆମେ ଟିକେ ଆପତ୍ତି କ'ଣ ଜଣେଇବୁ। କ'ଣ କହିବୁ ଯେ ତାଙ୍କୁ ତ ଦେଖା ହେଲାନି। ଆଉ ଆମକୁ କିଛି ଗୋଟେ ସହଯୋଗ ହଉ, ଆମେ ଗଭର୍ଣ୍ଣମେଣ୍ଟ ଜାଗାରେ ରହିଛୁ।
ଆଚ୍ଛା, କ'ଣ କୋଉ ଆଶା ନେଇକି ଆଜି ଆସିଥିଲେ?
ଆମେ କେମିତି ଗଭର୍ଣ୍ଣମେଣ୍ଟ ଜାଗାରେ ରହିଛୁ, ଥଇଥାନ ହବୁ, ସେଇ ଆଶା ନେଇକି ଆଇଥିଲୁ।
ଆଚ୍ଛା, ଆଜି ଦେଖା କଲେନି?
ଦେଖା କଲୁନୁ।
କେତେ ମନ ଦୁଃଖ ରହିଲା?
ବହୁତ ମନ ଦୁଃଖ। ଗାଡ଼ି ଭଡ଼ାରେ ଆଇଲୁ, 4ଟା ଅଟୋରେ ଆଇଛୁ।
କୋଉଠୁ ଆସିଥିଲେ?
ସୁଆଙ୍ଗ ନୂଆ ସାହି ଏମ୍ସ ମେଡିକାଲ ପାଖରୁ।
ଆଚ୍ଛା, ଏତେ ବାଟରୁ ଆସୁଛନ୍ତି ଦେଖା କରିବା ପାଇଁ?
ଦେଖା କରିବାକୁ।
କାହିଁକି ଏତେ ଭଲ ପାଇବା କାହିଁକି?
କାହିଁକି ଭଲ ପାଇବା? ନେତା ଆମକୁ କିଏ ଚିହ୍ନୁଛି? ନେତାଙ୍କୁ ଧଇଲେ ଆମ ଦୁଃଖ ନିବାରଣ ହବ କି କ'ଣ ହବ? ଆମେ କ'ଣ ଦେଶର ନାଗରିକ ନୁହଁ? ନୋଟିସ୍ ଉପରେ ନୋଟିସ୍, ଘର ଭଙ୍ଗା ହବ, ଘର ଉଠିବ, ଜାଗା ଉଠିବ, କୁଆଡ଼େ ଯିବୁ? ଆମର କିଛି ନାହିଁ, ଗରିବ ଲୋକ ଖଟିଲେ ଖାଉଛୁ। ତେଣୁକରି ସୁରବାବୁଙ୍କ ରାଲିରେ ଆସିଥିଲୁ, ସୁରବାବୁଙ୍କ ଦେଖା ପାଇଲୁନୁ କି ରାହୁଲ ଗାନ୍ଧୀକି ବି ଦେଖା ପାଇଲୁନୁ। ରାହୁଲ ବାବୁ
ବର୍ତ୍ତମାନ ବିଜେପି ସରକାର ଚାଲିଛି, କ'ଣ ଆପଣଙ୍କ ଥଇଥାନ କିଛି ମିଳୁନି?
କିଛି ବିଜେପି ନାହିଁ କି ବିଜେଡି ନାହିଁ, କେହି ନାହିଁ। ବିଜେପି ଥିଲେ, ନବୀନ ବାବୁ ଥିଲେ, ଆମେ ଥଇଥାନ ହେଇକି ଥିଲୁ।
ତ କାହିଁକି ପରିବର୍ତ୍ତନ କଲେ?
ସେ କଥା ସିଏ ଜାଣିଥିବେ। ଆମକୁ କିଏ ଚିହ୍ନୁଛି?
ନା, ଆପଣ କାହାକୁ ଭୋଟ ଦେଇଥିଲେ?
କିଏ? ଆମେ ଭୋଟ ସମସ୍ତଙ୍କୁ ଦେଇଥିଲୁ, ବାଣ୍ଟି କୁଣ୍ଟିକିରି ସମସ୍ତଙ୍କୁ ଦେଇଥିଲୁ। କଂଗ୍ରେସକୁ ଦେଇଥିଲୁ, ଜନତାକୁ ଦେଇଥିଲୁ। ବିଜେପି
ଯଦି ଆଜି ବିଜେଡି ସରକାର ଥାନ୍ତା, ତାହେଲେ କଣ ଆପଣ ଥଇଥାନ ହେଇଥାନ୍ତେ?
ନିଶ୍ଚିନ୍ତ ଥିଲୁ। ଆପଣ 25 ବର୍ଷ ହେଲା।
ତ ବିଜେପି ସରକାର ଆସି ଆପଣ ଉଠେଇ ଦେଇଛି?
ଉଠଉଛି ତ ଆଉ, ଉଠେଇ ଦଉଛି କ'ଣ ଉଠଉଛି।
ସୁଭଦ୍ରା ଯୋଜନା ପାଇଛନ୍ତି?
କିଛି ନାହିଁ। ମୋର ମିଡ଼ିଆରେ ବାହାରିଲା 2.5 ଲକ୍ଷ, ମୁଁ ଲୋନ୍ କରିଛି, ସେ ଆଧାର କାର୍ଡ଼ରେ ବାହାରିଲା 2.5 ଲକ୍ଷ, ଏପର୍ଯ୍ୟନ୍ତ ବି ମୁଁ ପାଇବାକୁ ପଇସା। ଲୋକମାନେ 15 15, ତିନିଟା କିସ୍ତି 15,000 ପାଇଲେଣି, ମୁଁ ଟଙ୍କା 5,000 ପାଇନି।
କଣ କହିବେ ସରକାରଙ୍କୁ?
ଆପତ୍ତି କରୁଛୁ ତ ସରକାରଙ୍କୁ, କ'ଣ କହିବୁ? ସରକାର କହୁଛନ୍ତି ସେ 2.5 ଲକ୍ଷ ଟଙ୍କାର ତାଙ୍କର ଟଙ୍କା ବାହାରୁଛି ଆଧାର କାର୍ଡ଼ରେ, କିନ୍ତୁ ଆମେ ଯେଉଁ ଏଇ ଜୀବନ ଯେମିତି ଗାଁରେ ସବୁ ଲୋନ୍, ସେମିତି ଲୋନ୍ରୁ ଟଙ୍କା ଉଠେଇକିରି ଗୋରୁ ଛେଳି ଭଲ ମନ୍ଦ କରୁଛୁ, ଏମିତି ଦୁଃଖ କରି ଚଳୁଛୁ।
2029ରେ କାହାକୁ ଭୋଟ ଦେବେ?
ରାହୁଲ ବାବୁକୁ ଦେବୁ, ଯିଏ ଆମ କଥା ରଖିବ ତାଙ୍କୁ ଦେବୁ।
ତାହେଲେ ଆପଣଙ୍କ କଥା ରଖିବେ?
ଚେଷ୍ଟା କରିବେ।
ରାହୁଲ୍ ଗାନ୍ଧୀକୁ ଆମେ ଗରିବ ଲୋକ ପାଇଁ ସାହାଯ୍ୟ, ମୋଦି ଆମ ପାଇଁ କିଛି ସାହାଯ୍ୟ।
ରାହୁଲ୍ ଗାନ୍ଧୀ ଆମକୁ ଦେଖିବାକୁ ଦେଲେ ନାହିଁ, ଆଉ ଆମକୁ ତ ସବୁ ଭିଡ଼ କରିଦେଲେ। ଆଉ ସବୁ ରାହୁଲ୍ ଗାନ୍ଧୀ ଗାଡ଼ିରେ ତାକୁ ନେଇକି ପଳେଇଲେ ଆଉ ରାହୁଲ୍ ଗାନ୍ଧୀକୁ। କୋଉଟା? ଆମେ ଚନ୍ଦକାରୁ। ହଁ, ଦେଖିପାରିଲୁ ନାହିଁ। ଖୁସି ଅଛୁ, ରାହୁଲ୍ ଗାନ୍ଧୀ ଆସିଲା ବୋଲି ଖୁସି ଅଛୁ। ହାଣ୍ଡିଆ ଫାଣ୍ଡିଆ କାହିଁ, ଆମକୁ ତ ଖାଦ୍ୟ ମିଳିଲା ନାହିଁ। ଉପାସରେ ଅପେକ୍ଷା କଲୁ ଆମେ, 9ଟାରୁ 12ଟା ପର୍ଯ୍ୟନ୍ତ ଅପେକ୍ଷା କଲୁ। ସତରେ ଦେଖି ପାରିଲୁ ନାହିଁ ପରା, ଟିକେ ନାକୁ ଖାଲି ମୁହଁଟା ଦେଖେଇଦେଲେ। ହଁ, ରାହୁଲ୍ ଗାନ୍ଧୀ ଆମକୁ କହିଲେ ବାଜା ତ ବାଜୁଛି, ଆଉ କହିଲେ ସମସ୍ତେ ମାନବ ହାତ ଚିହ୍ନ ଭଲ ସମ୍ମାନ ରହିଯାଅ।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।